ଦେଖନ୍ତୁ, ଏଇଟା ସରକାରଙ୍କର ଉତ୍ତର। 2020ରୁ 2024 ଭିତରେ ମହିଳାଙ୍କ ଶିଶୁ ଉପରେ ଯାହା ଅତ୍ୟାଚାର ଏଇଠି ହେଇଛି ଆଉ ସରକାରଙ୍କର ଦୃଷ୍ଟି କ'ଣ, ତା ଉପରେ ଆନ୍ସର ଥିଲା। 2020ରୁ 2024 ପର୍ଯ୍ୟନ୍ତ 36,420 ଜଣ ମହିଳା ଆଉ 840 ଜଣ ଶିଶୁ ନିଖୋଜ ଅଛନ୍ତି। ଗୋଟେ ଡାଟା ହିସାବରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନର ଆନ୍ସରରେ ମୁଁ ଦେବା ପାଇଁ ଚାହୁଁଛି। ଏବେ ଯେଉଁଦିନଠୁ ଡବଲ ଇଞ୍ଜିନ୍ ସରକାର ହେଲା, ସେଇଦିନଠୁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ର ଗୋଟେ ଆନ୍ସରରେ ଦେଇଛନ୍ତି। ଏଇଟା କାଲିର ଆନ୍ସର। 18,100ଟି କେସ୍ ରେଜିଷ୍ଟର୍ଡ ହେଇଛି। ସେ 18,100ରୁ ଚାର୍ଜସିଟ୍ ଏପର୍ଯ୍ୟନ୍ତ 8 ମାସରେ 738ଟା ଖାଲି ହେଇଛି। ଆଉ କେସ୍ ରିଜଲ୍ଭ କରିଛନ୍ତି, ଫାଇନାଲ୍ ରିପୋର୍ଟ 25ଟା, ପେଣ୍ଡିଂ ଅଛି 17,021ଟା। ସେଇଥିରୁ ସରକାରଙ୍କର ଆଭିମୁଖ୍ୟ, ଡବଲ ଇଞ୍ଜିନ୍ର ସରକାର ଆଭିମୁଖ୍ୟ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଯେତେବେଳେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଚିଲଡ୍ରେନ୍ କହୁଛୁ ଆଉ ଦାଦନ ଖଟିବା ପାଇଁ ଯେତେବେଳେ ବାହାରେ ଯାଉଛନ୍ତି, ବାହାର ରାଜ୍ୟମାନଙ୍କରେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟରେ ଗୋଟେ ରୁଲ୍ ଥାଏ, ପଲିସି ଥାଏ। କେତେ ଡାଇକୋଟମି ଅଛି, କେତେ ନିଜର କଥାକୁ ନିଜେ ମାନେ କେମିତି କାଟୁଛନ୍ତି ଦେଖନ୍ତୁ। ଏଇଟା ଅଧିନିୟମ 1979 ହିସାବରେ ହୁଏ। ଗୋଟେ ରେଜିଷ୍ଟର୍ଡ ସଂସ୍ଥା ତାଙ୍କୁ ବାହାରକୁ ପଠାଯାଏ। ସେଇଥିରେ ଯେଉଁ ସରକାରଙ୍କ ରିପୋର୍ଟ ଅଛି ଦେଖନ୍ତୁ, ଆମର କେତେଟା ଡିଷ୍ଟ୍ରିକ୍ଟରେ ଗୋଟିଏ ବି ରେଜିଷ୍ଟର୍ଡ ସଂସ୍ଥା ନାହାନ୍ତି ଯେଉଁମାନେ ମାଇଗ୍ରେଣ୍ଟ ଲେବର ପଠାଇବେ। ଆଉ ସରକାରଙ୍କର ହିସାବରେ ସେଇ ସେଇ ଜିଲ୍ଲାମାନଙ୍କରେ ଜିରୋ ଅଛନ୍ତି। ବୌଦ୍ଧରେ କେହି ରେଜିଷ୍ଟର୍ଡ ସଂସ୍ଥା ନାହାନ୍ତି, ମାଇଗ୍ରେଣ୍ଟ ଲେବର କିଛି ସରକାରଙ୍କ ପାଖରେ ଡାଟା ନାହିଁ, ମାନେ ଜିରୋ। ଦେବଗଡ଼ରେ ବି ଜିରୋ, ଗଜପତିରେ ବି ଜିରୋ, କନ୍ଧମାଳରେ ଜିରୋ, କୋରାପୁଟରେ ଜିରୋ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼। କହିବା ମାନେ ଏଇ ଜିଲ୍ଲାରୁ ସରକାରଙ୍କ ହିସାବରେ ଜଣେ ବି ଦାଦନ ଖଟିବା ପାଇଁ ଯାଇନାହାନ୍ତି। ଏଇଟା ଗୋଟେ ରିପୋର୍ଟ। କିନ୍ତୁ ଯେତେବେଳେ ଜଣଙ୍କ ଡେଥ୍ ହୁଏ, ସରକାର ତାଙ୍କୁ କିଛି ସାହାଯ୍ୟ ଦିଆଯାଏ। ସେଇ ଜିଲ୍ଲାମାନଙ୍କରେ ଦେଖନ୍ତୁ, ସୁନ୍ଦରଗଡ଼ରେ 8ଟା ଡେଥ୍ ହେଇଛି କହୁଛନ୍ତି। ଗୋଟେ ଆଡ଼େ କହିଲେ କି ଜିରୋ ଅଛନ୍ତି ମାଇଗ୍ରେଣ୍ଟ ଲେବର, କିନ୍ତୁ 8 ଜଣଙ୍କର ମୃତ୍ୟୁ ହେଇଛି ଆଉ 1,37,000 ତାଙ୍କୁ ଅନୁଦାନ ଦିଆହେଇଛି। ସେମିତି ସୁବର୍ଣ୍ଣପୁରରେ 8 ଜଣ ଡେଥ୍ ହେଇଛି, 1,10,000 ଦିଆହେଇଛି। ମୟୂରଭଞ୍ଜରେ 13 ଜଣ, ମାଲକାନଗିରିରେ 6 ଜଣ, କୋରାପୁଟରେ 8 ଜଣ, ଖୋର୍ଦ୍ଧାରେ 2 ଜଣ ଆଉ ଗଜପତିରେ 4 ଜଣ ବାହାରେ ଯାଇକି ଡେଥ୍ ହେଇଛି। ଯଦି ଆମର ଏଇଠୁ ମାଇଗ୍ରେଣ୍ଟ ଲେବର ଯାଇନାହାନ୍ତି, ସେମାନେ କିଏ ଥିଲେ ଆଉ ତାଙ୍କୁ କାହିଁକି ପଇସା ଦିଆହେଲା? ଏଇଟା ହେଲା ସରକାରଙ୍କର ଆଭିମୁଖ୍ୟ। ଏଇ କନଫ୍ୟୁଜିଂ ଷ୍ଟେଟମେଣ୍ଟ ସରକାର, ବିଗତ ସରକାର ବି ଭୁଲ କରିଥିଲେ, 8 ମାସ ହେଲା ଏଇ ସରକାର ବି ଭୁଲ କରିଛନ୍ତି। ଆଉ 17 ଦେଖନ୍ତୁ, 18,000 ଏପର୍ଯ୍ୟନ୍ତ 8 ମାସରେ ଯଦି crime against women and children ହେବ ଆଉ 17,000 ପେଣ୍ଡିଂ ଅଛି, ତାର ନା କିଛି ରିପୋର୍ଟ ହେଇଛି ନା ଇନଭେଷ୍ଟିଗେସନ୍। ଏଇଟା ହେଲା ସରକାରଙ୍କର ଆଭିମୁଖ୍ୟ। ଏଇଟା ଆମେ ଜିରୋ ଆୱାର ଉତ୍ଥାପନ କରିଥିଲୁ। ଆଉ ସରକାର ଜାଗି ଯାଆନ୍ତୁ, ନହେଲେ ଓଡ଼ିଶାବାସୀ ୟାର ଉଚିତ ଜବାବ ଦେବେ, ଏଇଟା ଆମେ ଚାହୁଁଛୁ। ହେଲା।